ହାଇ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର 365 ଡେ ଚ୍ୟାଲେଞ୍ଜର। ଆଜି ହେଉଛି ଡେ 20। ଆଜି ଆମେ ଦୁଇ ସାଙ୍ଗ ମିଶିକି ଯାଉଛୁ ଗୋଟେ ଘରେ ଲିଚୁ ଲଗେଇବା ପାଇଁ। ବର୍ତ୍ତମାନ ଏବେ ଆମେ ଯୋଉ ଘରେ ଲିଚୁ ଲଗେଇବାର ଅଛି, ସେ ଘରେ ପହଞ୍ଚି ଯାଇଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଏ ଘରର ଦୃଶ୍ୟ ଦେଖିବାକୁ କିଛି ଏମିତି। ତାପରେ ଆମେ ସିଢି ବାଟ ଚଢିକି ଆମେ ପଳେଇଲୁ ଘର ଉପରେ। ଘର ଉପରେ ଆସିଲା ପରେ ନେଇକି ଫାଷ୍ଟ ଆମକୁ ସେ ପୁରୁଣା ଲିଚୁ ମାନଙ୍କୁ କାଢିବାର ଅଛି। ସେଇଥିପାଇଁ ଆମେ ଦୁଇ ସାଙ୍ଗ ମିଶିକି ସେ ପୁରୁଣା ଲିଚୁ ମାନଙ୍କୁ କାଢିବାରେ ଲାଗିଲୁ। ଲିଚୁ କାଢି ସାରିଲା ପରେ ଆମ ସାଙ୍ଗ ଗୋଟେ ଲମ୍ବା ୱାୟାର ବାନ୍ଧିଲା। ତାପରେ ନେଇକି ସେ ଦୁଇଟା ୱାୟାର ଅଲଗା ନ ହଉ ବୋଲିକି ସେଲୋ ଟପରେ ଘୁରେଇ ଘୁରେଇ ବାନ୍ଧିଲା। ଆଉ ଏଇଟା ଦେଖିପାରୁଥିବେ, ଆମେ ଏ ଲିଚୁକୁ ଏ ଘରେ ଏବେ ଲଗେଇବାକୁ ଯାଉଛୁ। ତାପରେ ଆମ ସାଙ୍ଗ ଗୋଟେ ଗୋଟେ ଲିଚୁ ନେଇକି ଏବେ ସେ ଲିଚୁ ମାନଙ୍କୁ ଲଗେଇବାରେ ଲାଗୁଛି। ଆଉ ମୁଁ ନେଇକି ଯେହେତୁ ଏ କାମରେ ମୁଁ ଏବେ ନୂଆ, ସେଇଥିପାଇଁ ମୋ ସାଙ୍ଗକୁ ଏ ଲିଚୁ ମାନେ ସବୁ କାଢି କାଢି ଦେଉ। ଆଉ ନେଇକି ଯେତେବେଳେ ଏ ଲିଚୁ ମୋ ସାଙ୍ଗ ଲଗେଇ ଲଗେଇ ଯାଉଥିଲା, ମତେ ଦେଖିଲେ ଏମିତି ଲାଗୁଥିଲା ଯେମିତିକି ମୁଁ ବି କରିପାରିବି, କିନ୍ତୁ ଭାଇ, ମୋ ପାଇଁ ବହୁତ ହାର୍ଡ। କିଛି ସମୟ ପରେ ସେ ଘରର ମ୍ୟାଡାମ ଆମକୁ ଚା ଦେଲେ, ତ ଶାନ୍ତିରେ ଟିକେ ଚା ପିଇଲୁ। ଆଉ ଚା ପିଇ ସାରିଲା ପରେ ନେଇକି ମୁଇଁ କଣ କରିବି କିଛି ଜାଣିପାରୁନଥିଲି। ବାକି ସବୁ କାମ ତ ମୋ ସାଙ୍ଗ କରୁଥିଲା। ସେଇଥିପାଇଁ ନେଇକି ଏ ଗଛ ଦେଖିଲି ବହୁତ ଦୁର୍ବଳ ଥିଲା, ସେଟା ପାଇଁ ସେ ଗଛକୁ ଇଞ୍ଜେକ୍ସନ ଦେଲି। ଆଉ ଇଞ୍ଜେକ୍ସନ ଦେଲା ପରେ ଆମେ ପଳେଇ ଗଲୁ ଲିଚୁ ଲଗେଇବା ପାଇଁ। ଆଉ ନୂଆ ଲିଚୁ ଲାଗି ସାରିଲା ପରେ ଏବେ ଟାଇମ ଥିଲା ସେଠି କରେଣ୍ଟ ଦେବା ପାଇଁ। ଆଉ ଏବେ ଆମ ସାଙ୍ଗ ସବୁ ୱାୟାର ଯାକ କାଟାକାଟି କରୁଛି। ଆଉ ମତେ ତ ଏ ବିଷୟରେ କିଛି ଜଣା ନାହିଁ, ସେଇଥିପାଇଁ ଆମ ସାଙ୍ଗ କାମ କଲେ ମୁଁ ଖାଲି ଦେଖି ଦେଖି ଯାଉଛି। ଆଉ ୱାୟାର କଟାକଟି କରିସାରିଲା ପରେ ଆମ ସାଙ୍ଗ ସେ ୱାୟାରକୁ ଜଏଣ୍ଟ କଲା। ଜଏଣ୍ଟ କରିକି କୁଆଡେ ସକ୍ ନ ମାରୁ ବୋଲିକି ସେଟାକୁ ସେଲୋ ଟପରେ ଭଲରେ ଗୁଡେଇ ଦେଲା। ତାପରେ ଭାଇ, ଯେତେବେଳେ ଆମେ କରେଣ୍ଟ ଛାଡ଼ିଲୁ, ଭାଇ, ସବୁ ଲିଚୁ ଜଳୁଥିଲା। ବାସ୍, ଏଇଟା ଦେଖିକି ଆମକୁ ବହୁତ ଖୁସି ଲାଗିଲା, ହଁ, ଯୋଉଟା ବି ଗୋଟେ କାମ ଆମେ ସକ୍ସେସ୍ କରିକି ଦେଖେଇଲୁ। ତାପରେ ଆମେ ସେଠାରୁ ପଳେଇ ଆସିଲୁ ଆଉ ଗୋଟେ ଦୋକାନରେ ଯାଇକି ଥମ୍ସଅପ୍ ପିଇକି ଚିଲ୍ କଲୁ।